Hello friend, good morning. ଆଜି ଆମେ ଗୁଣ୍ଡିଚା ଘାଗୀ ବୁଲିବାକୁ ଯାଉଛୁ। ଇଏ ମୋ ସାନ ଭାଇ ଆମକୁ ବୁଲିବାକୁ ନେଇଯାଉଛି। ଆଉ ସମୟ ହେଉଛି ସକାଳ 10ଟା ବାଜିଛି। ଆପଣମାନେ ବୁଲି ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟି। ଆପଣମାନେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମେ ଏବେ ପହଞ୍ଚିବା ପାଖାପାଖି ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଯାଉଛି ଜଙ୍ଗଲ ସବୁ। ଏ ଦେଖନ୍ତୁ କେତେ ସୁନ୍ଦର ମୟୂରଟିଏ। ଏବେ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ସବୁ ଲୋକ ବି ଅଛନ୍ତି, ଦେଖିବାକୁ ଆସିଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି ସବୁ।
ରୁହ ରୁହ। ବାସ୍, ସେ ଛୁଆଟା ଫୁଙ୍କ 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 ଫୁଙ୍କ। ବରା ପକେଇଲା ଭଳିଆ। ଇଏ ବିରିୟାନୀ ବନିଯିବ, ବିରିୟାନୀ ହେଇଯିବ। ଚାଲ ଉପରେ, ଚାଲ ଚାଲ ଜଲ୍ଦି। ଓ ଆଗ ଆଗ ଆଗ। ଚିକେନ। ଏଟା ହଲୁଛି ରେ।
ଦେଖନ୍ତୁ ଏଇଠି ସାଙ୍ଗମାନେ, କେତେ ସବୁ ଦୋକାନ ଅଛି ଏଇଠି। ଆଉ ବହୁତ ଦୂର ଦୂରରୁ ସବୁ ଲୋକ ବି ଆସିଛନ୍ତି ବୁଲିବା ପାଇଁ, ଭୋଜି କରିବା ପାଇଁ ଆସିଛନ୍ତି। ଆମେ ଖାଲି ବୁଲିବା ପାଇଁ ଯାଇଥିଲୁ, ବୁଲିକି ପଳେଇ ଆସିଲୁ। ଆଗକୁ ଭିଡ଼ିଓ ଅଛି, ଭିଡ଼ିଓଟି ପୁରା ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆଉ ସେୟାର କରନ୍ତୁ ଭିଡ଼ିଓଟି।
ଏଇଠି I photo ଦୁଇଟା ଉଠେଇବୁ। ଏ ମାମେ। ଆମେ ଏଇଠି ଉଲୁରେ ଆଗରେ। କି ପବନଟା ମାରୁଛି ରେ!
କେହି ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ, କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଲୋକେସନ୍ ଦେଇଦେବି। କେହି ବି ଯଦି ଭିଡ଼ିଓଟିକୁ ଦେଖିକି ବୁଲିବାକୁ ଯାଆନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାଇବେ। ଆଉ ଭୋଜି କରିବା ପାଇଁ ଜାଗାଟି ବହୁତ ସୁନ୍ଦର ହେଇଛି।